Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3C number 4 ର ଭି ପର୍ଯ୍ୟନ୍ତ, I two ଭି ପର୍ଯ୍ୟନ୍ତ ଆମର ଡିସ୍କସନ ହେଇସାରିଛି। ବର୍ତ୍ତମାନ ଆଜି ଆମେ କ'ଣ କରିବା? ଆମର ଭି I ଠାରୁ ଆମେ ଡିସ୍କସନ କରିବା। ତ ଆମର ସେଇ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର? Class IX Math by Jagmohan Nayak କ୍ରିଏସନରେ ୟୁଟ୍ୟୁବରେ ସର୍ଚ୍ଚ କର ଏବଂ ତାହାକୁ ତୁମେ ମାନେ ଦେଖିପାରିବ। ହେଲା ତ? ବର୍ତ୍ତମାନ ଦେଖିବା ଆମେ ଭିଆଇ ପ୍ରଶ୍ନ କ'ଣ ଦେଇଛି। ତ ଭିଆଇ ରେ ଆମର ପ୍ରଶ୍ନ ଅଛି କେତେ ନା 2a to the power 4 plus 8b to the power 4 ଅଛି। କେତେ ଅଛି? 2a to the power 4 plus 8b to the power 4 ଅଛି। ହେଲା ତ? ଏଠାରେ ଆମର 2 8 ଅଛି। ତ ଏଟାକୁ ଆମେ କ'ଣ କରିପାରିବା? ଏଟାକୁ ଏଠାରେ 2 ଅଛି, ଏଠାରେ ଆମର କେତେ ଅଛି? 8 ଅଛି। ତ ଏଟା 2ର ବର୍ଗ ତ ଆମର ଆସିବ ନାହିଁ। ତେଣୁ ଆମେ କଣ କରିବା? 2 ଅଛି, ଏଠି 8 ଅଛି, ମାନେ 2କୁ ଆମେ କମନ ନେଇଯିବା। 2କୁ କମନ ନେଇଗଲେ କେତେ ରହିଲା ଆମର? A to the power 4 plus ଏଠାରେ କେତେ ହେବ? 4b, ତାପରେ 4 to the power 4। ହେଲା? ବର୍ତ୍ତମାନ ଆମେ କଣ କରୁଛୁ? ସେଇ ସୂତ୍ର ଅନୁସାରେ ଆମେ କରୁଛୁ କଣ ନା ଏ ସ୍କୋୟାର ଆମର ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର ଅନୁସାରେ ଆମେ ସବୁ ଗୁଡାକ ଆମେ ପକଉଛୁ, ନାଇଁ? A square plus 2ab plus b square, ଏଇ ନମ୍ବରରେ ଗୁଡାକ ସବୁ ଏଇ ସୂତ୍ରରେ ଆମର ଆସୁଛି। ତ ଏଠାରେ ଆମର କଣ 2 ଟା କମନ ନେଇ ଯାଇଛୁ। ହେଲେ ଆମର କଣ ରହିଲା? ଆମର ଏ ସ୍କୋୟାର ର ଆମେ କଣ କରିପାରିବା? ଏଟା ସ୍କୋୟାର ପ୍ଲସ ଏଟା 2b ର ଆମର କଣ ହେଇଯିବ? ଆମର 2b ର ଆମର 2b ର 2b square ର ସ୍କୋୟାର ହବ। କାହିଁକି ହେବ ଦେଖ। 2 ର ବର୍ଗ ଆମର କେତେ ଅଛି? ଆମର 2 ର ବର୍ଗ ହେଲା 4, ତାପରେ ବି ସ୍କୋୟାର ବର୍ଗ b to the power 4 ହେଇଗଲା। ହେଲା ତ? ଏଇଟା ଆମେ କଣ ହେଇଯିବ ଏବେ? ଏଇଟା ଆମର ଏଇଠି ଅଛି। ହେଲା, a square plus b square ହେଲା। କେତେ ହେଲା ଆମର? A square plus b square ହେଲା। ତ ଆମର a square plus b square is equal to କଣ ହବ ଆମର? ଆମେ ଜାଣିଛୁ ଏ ସ୍କୋୟାର ଆଉ ବି ସ୍କୋୟାର ଜାଣିଛୁ ହେଲେ କଣ ହବ ଆମର? 2ab ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ହେଲେ 2ab ମାନେ ଏଠି କେତେ ହେଇଯିବ ଆମର? 2, ଆଚ୍ଛା, ଏଠି ଲେଖି କରିଦେବା ଆମେ। ହେଲା, 2a କହିବି ମାନେ ଏ ସ୍କୋୟାର ହେଲା, ଏ ସ୍କୋୟାର ର ସ୍କୋୟାର ହେଇଗଲା ଏଠୁ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
Power 4, a square plus 2ab ଲେଖି ଦଉଛି ମୁଁ। 2, ତାପରେ ହେଇଗଲା ଏ ସ୍କୋୟାର, ତାପରେ ବି ଜାଗାରେ କେତେ ଅଛି? 2b square। 2b square ଲେଖିଦେଲେ 2ab plus b square ମାନେ କଣ ହେବ ଆମର? 2b square ର ଆମର ସ୍କୋୟାର ହେଇଗଲା। ହେଲା, ଏଇଟା ଆସିଲା କୋଉଠି କହୁଛନ୍ତି ମାନେ ସୂତ୍ର ପକେଇ ଦେଇଛି ମୁଁ, 2ab ପକେଇ ଦେଇଛି। ଗୋଟିଏ ପ୍ଲସ୍ କରିଛୁ, ଏଇଠୁ ତ ଆମକୁ ଦିଆ ହୋଇନାହିଁ। ଗୋଟେ ପ୍ଲସ୍ କରିଛୁ ମାନେ ଆଉ ଗୋଟେ କଣ କରିବା ଆମେ? ମାଇନସ୍ କରିବା। ମାଇନସ୍ କେତେ କରିବା? 2 ଏ ସ୍କୋୟାର, ତାପରେ 2b ର ଆମର ସ୍କୋୟାର ହେଲା। ଏଇଟା ହେଲା square plus 2ab plus b square, ମାନେ ଏ ପ୍ଲସ୍ ବି ର ଆମର କଣ ହେଲା? ହୋଲ ସ୍କୋୟାର। ମାନେ ଏଠି ଲେଖିପାରିବା ଆମେ 2 ଇଣ୍ଟୁ ଏଇଟା ଏ ସ୍କୋୟାର ପ୍ଲସ୍ 2b ର ସ୍କୋୟାର ର ହୋଲ ସ୍କୋୟାର ହେଲା। A square plus 2b square ର ସ୍କୋୟାର, ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ ଏଇଟା କେତେ ହେଇଯିବ? 2 ଦୁଗୁଣେ 4, 4, ତାପରେ ଏ ସ୍କୋୟାର ବି ସ୍କୋୟାର କଣ ହେଇଯିବ? ଏ ସ୍କୋୟାର ବି ସ୍କୋୟାର ହେଇଯିବ। କେତେ ହେଲା? 4 ଏ ସ୍କୋୟାର ବି ସ୍କୋୟାର ହେଲା। ହେଲେ ଏବେ କଣ ହେବ? ଏଇଟାକୁ ଏଇଟା ବାହାରେ ଅଛି, ତ ଏଇଟା ଆମର କଣ ହେଇଯିବ? 2। ଏଇଟା ଯଦି ଟୋଟାଲଟା ଆମେ ଧରିବା, ଏଟାକୁ ଏ ଧରିବା। ଓ ଆଚ୍ଛା, ଏଟାକୁ ହୋଇନି, ଏବେ କରିଦେବା ଥରେ। ହେଲେ କଣ ହେଇଯିବ ଏଟା? ଏ ସ୍କୋୟାର ପ୍ଲସ୍ 2b ର ସ୍କୋୟାର ର ଆମର କଣ ହେଇଗଲା? ଆମର ସ୍କୋୟାର ମାଇନସ୍ 4ଟା କାହାର ବର୍ଗ? 2 ର ବର୍ଗ, 4ab ର ଆମର କଣ ହେଇଗଲା? ଆମର ସ୍କୋୟାର ହେଇଗଲା। ମାନେ ବର୍ତ୍ତମାନ ଦେଖ, ଏଇଟା ହେଲା ଏ ସ୍କୋୟାର ଆଉ ଏଇଟା ହେଲା ଆମର ବି ସ୍କୋୟାର, ମାନେ a square minus b square। ପୁଣି a square minus b square formula ପଡିଲେ ଆମର କଣ ହବ? ଏଇ ସାଇଡରେ ମୁଁ କରୁଛି। ହେଲା, a square minus b square ର ଫର୍ମୁଲା ଯଦି ଆମର ପଡୁଛି, ହେଲେ କଣ ହବ? A square minus b square formula ଅଛି କଣ? A plus b whole into ଆମର a minus b। କଣ ଅଛି ଆମର formula? A plus b whole into a minus b is equal to କଣ ଅଛି ନା a square minus b square ଅଛି। କଣ ଅଛି? A square minus b square ଅଛି। ତ is equal to 2 ଟା 2 ରହିବ ବାହାରେ। ହେଲା, ତାପରେ a plus b whole into a minus b ରହିବ। A plus b ମାନେ କଣ ହେବ? A square plus 2b square, ଏଟା a ହେଲା, ପ୍ଲସ୍ କଣ ହେବ? B, ମାନେ କଣ ହେବ? 2ab ହେଲା। ତାପରେ ହେଲା a whole into a minus b, ମାନେ a square plus 2b square minus 2ab ହେଇଗଲା। ହେଲା, is equal to 2 into a square plus 2ab କରିଦଉଛି, 2ab plus 2b square ହେଲା। ଏଠି ଲେଖିଲେ ମଧ୍ୟ ଆନ୍ସର ହେବ, କିନ୍ତୁ ଆମେ ସଜେଇକି ଟିକେ ଲେଖି ଦଉଛି a square minus 2ab plus 2b square ହେଲା। ଏଇଟା ହେଲା ଆମର କଣ ଆନ୍ସର। ଏଇଟା କଣ ଆମର କଣ ହେଇଗଲା? ଆମର ଆନ୍ସର ହେଇଗଲା। ହେଲା, ଏଇଟା ଥିଲା ଆମର VI। ବର୍ତ୍ତମାନ କଣ କରିବା? V double I ଆଡକୁ ଯିବା। ହେଲା, ଏଇ ଫର୍ମୁଲା ଗୁଡାକ ହିଁ ଏଠି ଆମର ସବୁ ପୁଟ ହେବ। ହେଲା, ବର୍ତ୍ତମାନ କଣ କରିବା? V double I ଆଡକୁ ଯିବା। ତ ମୁଁ ଟିକେ ଲେଖୁଛି ମୋର ସ୍ପେସ୍ ପାଇଁ, ତୁମେ ମାନେ ଭିଡିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ହେଲା, ତ ବର୍ତ୍ତମାନ କଣ କରିବା? V double I ଆଡକୁ ଯିବା। ତ V double I ର ପ୍ରଶ୍ନ କଣ ଅଛି? V double I ରେ ଆମର ପ୍ରଶ୍ନ ଅଛି, V double I ପ୍ରଶ୍ନ ଅଛି କଣ? VI ଗଲା, ତାପରେ ଅଛି VI double I ରେ ପ୍ରଶ୍ନ 36 a to the power 4, 36 a to the power 4 plus 9 b to the power 4 ଅଛି। ହେଲା, କେତେ ଅଛି? 9 b to the power 4 ଅଛି। ଏଇଟା ମଧ୍ୟ ସେଇଭଳିଆ ହେବ, 36 ଅଛି, ଆଉ ଏଇଟା କେତେ ଅଛି? 9 ଅଛି, 9 ସ୍କୋୟାର ବି ସ୍କୋୟାର ଅଛି। ଏଟାକୁ ମଧ୍ୟ ଆମେ ଡାଇରେକ୍ଟ କରିପାରିବା। ଏଇଟା 36 a to the power 4 plus 9 b, 9 ଟୁ ଆମେ ଏଠାରେ କମନ ମଧ୍ୟ ନେଇପାରିବା। ହେଲା, 9 ଚଉ 36, ହେଲା, 9 1 9 ମଧ୍ୟ ଆମର ହେଇପାରିବ। ଏଠି 9 କୁ ଯଦି ଆମେ କମନ ନେଇଯିବା, ହେଲେ ଏଠି ମୋର କେତେ ରହିବ? 4 a to the power 4 plus କେତେ ହେଇଯିବ? B to the power 4 ହେଇଯିବ। ହେଲା, ହେଲେ କଣ କରିବା ଏଠି 9, ହେଲେ ଏଟା କଣ କରିବା? 2a square ର ଆମର ସ୍କୋୟାର ହେଇଯିବ ପ୍ଲସ୍ b square ର ଆମର ସ୍କୋୟାର ହେଇଯିବ। ହେଲା, ମାନେ କଣ ହେଇଗଲା ଆମର? ଏଟାକୁ ଏ ବନ୍ଧନୀ ବୋଲି ବନ୍ଧନୀ ଦେବା। ହେଲା, a square plus b square ମାନେ ସେ ବୋଲି a square plus b square ମାନେ a square plus 2ab, 2ab ଟା ଆଡ୍ କରିବା, ତାପରେ ଗୋଟେ ପ୍ଲସ୍ କରିଦେବା, ଗୋଟେ ମାଇନସ୍ କରିଦେବା। ହେଲା, ହେଲେ କଣ ହେଇଯିବ ଆମର? 9, ତାପରେ ଆସିଯିବ କଣ ଆମର 2 a square square a square plus 2ab, 2 into a ଜାଗାରେ କେତେ ଅଛି? 2a square, 2a square into b, b ଜାଗାରେ କେତେ ଅଛି? B square, 2ab ହେଇଗଲା ପ୍ଲସ୍ b square ମାନେ b square ର ସ୍କୋୟାର, b square ର ଆମର ସ୍କୋୟାର ଆସିଗଲା। ନା ଏଇଟା ପ୍ଲସ୍ କରିଛୁ, ଗୋଟେ କଣ କରିଦେବା? ମାଇନସ୍ କରିଦେବା। ହେଲା, ମାଇନସ୍ 2 into 2a square into b square। ହେଲା, ତ ଏଠି ଆମର ଯେହେତୁ ବନ୍ଧନୀଟା ଆମର ଏଠାରୁ ଆମର କମନ ଦେଇଛି, ମାନେ ଦୁଇଟା ଯାକ କମନ ଅଛି, ଏଟା is equal to 9 into ଏଟା କଣ ହେଇଯିବ? A plus b ର ହୋଲ ସ୍କୋୟାର ହେଇଯିବ। ଏଇ ଜାଗାରେ କେତେ ଅଛି? 2a square plus b, b square ର ସ୍କୋୟାର, a plus b ର ହୋଲ ସ୍କୋୟାର ମାଇନସ୍ ରେ କେତେ ହେବ? 2 ଦୁନେ 4, 4 a square b square ହେଇଗଲା। 4 କେତେ ହେଇଗଲା? A square b square ହେଇଗଲା। ହେଲା, ତ ଏଟାକୁ ପୁଣି କଣ କରିଦେବା? ଏଟାକୁ 9 2a square plus କେତେ ହେଇଯିବ ଆମର? B square ହେଇଯିବ। 2a square b square ର ଆମର କଣ ହେଇଛି ଏଟା ଆମର ହୋଲ ସ୍କୋୟାର ମାଇନସ୍ 4 ଟା କାହାର ବର୍ଗ କହିଲ? 4 ଟା ହେଲା 2, ତ 2 ଲେଖି ପାରିବା, ତାପରେ a b ଲେଖିବା, ତାପରେ ଟୋଟାଲ ଟା ଆମେ କଣ କରିବା? ସ୍କୋୟାର, 2 ର ବର୍ଗ 4, a ର ବର୍ଗ ହେଲା ସ୍କୋୟାର, b ର ବର୍ଗ ହେଲା b square. ଏଠି ବର୍ତ୍ତମାନ ଦେଖ କଣ ହେଲା ଏଟା, a, ଏଟା ଯଦି b ଧରିବା ହେଲେ କଣ ହେଲା? A square minus b square, ପୁଣି a square minus b square formula a plus b whole into a minus b ଅଛି। ହେଲା, ଏଇ ସାଇଡରେ ମୁଁ କରୁଛି ତ ସ୍ପେସ୍ ପାଇଁ 9 ଟା ବାହାରେ ଅଛି, is equal to 9 ଟା 9 ହବ, a plus b whole into a minus b, a plus b ମାନେ 2a square plus b square plus କେତେ ହେଇଯିବ ଆମର? 2ab whole into 2a square plus b square minus କେତେ ହେଇଯିବ ଆମର? 2ab ହେଇଯିବ। ହେଲା, କିମ୍ବା ଆଉ ଥରେ ଏଟାକୁ ଲେଖିପାରିବା ଆମେ କେତେ? 9 ମାନେ 2a square, ତାପରେ 2ab plus b square, ହେଲା, ତାପରେ 2a square minus 2ab plus ଆମର b square। ଏଇଟା ହେଲା ଆମର କଣ ନା ଆମର ଆନ୍ସର। ଏଇଟା ହେଲା ଆମର ଆନ୍ସର। ଏଇଟା ମଧ୍ୟ ପୁରା ସେମ୍ ନମ୍ବର ଗୁଡାକ ଅଛି। ହେଲା, କିଛି ଅସୁବିଧା ହେବ ନାହିଁ, ଆରାମରେ ଆମେ କରିପାରିବା। ହେଲା, ଟିକେ ଖାଲି ଆମେ ଜଷ୍ଟ ଧ୍ୟାନ ଦେଇଦେଲେ ହେଲା। ହେଲା, ଏଇଟା ଥିଲା ଆମର V double I। ବର୍ତ୍ତମାନ କଣ କରିବା? V triple I ଆଡକୁ ଯିବା। ତ V triple I ରେ ଆମର ପ୍ରଶ୍ନ ଦେଇଛି କଣ? V triple I ରେ ଆମର ପ୍ରଶ୍ନ ଦେଇଛି ଆମର V double I, V triple I ରେ ଆମର ପ୍ରଶ୍ନ ଦେଇଛି କେତେ ନା V triple I କେତେ ଦେଇଛି? 4 a to the power 4 plus 7 a square plus ଆମର କେତେ ଦେଇଛି? 16 ଦେଇଛି। କେତେ ଦେଇଛି ଆମର? 16 ଦେଇଛି। ଏବେ ଆମର ତିନିଟା ଯାକ ଆସିଗଲା ନାଇଁ? ତିନିଟା ନମ୍ବର, ତିନିଟା ଆମର ମଧ୍ୟ ପୂର୍ବର ନମ୍ବର ଆମେ କରିଛେ ସବୁ ଗୁଡାକ। 4 a square ମାନେ କେତେ ହେଇଯିବ? 2 ବଢେଇଦେବା, 2 a square ର ଆମର ସ୍କୋୟାର କରିପାରିବା, 2 ର ବର୍ଗ ହେଲା 4, a square ବର୍ଗ to the power 4 ହେଇଗଲା, ପ୍ଲସ୍ ଆମର 7 a square ଅଛି। କେତେ ଅଛି ଆମର? 7 a square। କେତେ ଅଛି? 7 a square plus ଆମର କେତେ ଅଛି ଆମର? 16। 16 ମାନେ କେତେ ହେଇଯିବ ଆମର? 16 ଖାଲି ଏଠି 7 ସ୍କୋୟାର ଅଛି। ଆଚ୍ଛା, 16 ମାନେ କେତେ ହେଲା ଆମର? 4 ର ସ୍କୋୟାର। କେତେ ହେଇଯିବ ଆମର? 4 ର ସ୍କୋୟାର। ହେଲା, a square plus b square ହେଲା। ଏଟା 2ab କରିବାର ଅଛି, ମାନେ ଏଠି କେତେ ଅଛି? 7 ଅଛି। ତମର 7 ତ ଆସିବ ନାହିଁ, ଆସିବ କି ନାହିଁ? 7 ଆସିବ ନାହିଁ। ତ ଆମେ କରିବା କେମିତି ଏଟାକୁ? A square plus b square କଣ ହେଲା ଏଟା ଆମର? A square plus b square ହେଇଗଲା। ହେଲା, a square plus b square ହେଇଗଲା। ହେଲେ ଆମେ ଏଠି କରିବା କଣ? 2a square ର ଆମର କଣ ହେଲା ଆମର ସ୍କୋୟାର, a square plus ଏଟା b ନେବା, 2ab କରିବା। ହେଲା, କେତେ କରିବା? 2ab କରିବା, 2 into 2a square into b। ହେଲା, କେତେ ହେଲା ଆମର ଦେଖ, 2 ଦୁନେ 4, 4 ଚଉ କେତେ ହେଲା ଆମର? 16 ହେଲା। କେତେ ହେଲା ଆମର? 16। 14 a square କେତେ ହେଲା? 14 a square କେତେ ହେଲା? 14 a square ହେଲା। ହେଲା, ଏଟା କେତେ ହେଲା? 14 a square ମାନେ ଆମକୁ ପାଇବାର ଅଛି କେତେ? ଆମର 7 ଏ ସ୍କୋୟାର ପାଇବାର ଅଛି, ହେଲା। ପ୍ଲସ୍ ଏଇଟା କେତେ ହେଲା ଆମର? 4 ର ସ୍କୋୟାର ହେଲା। ମାଇନସ୍ କେତେ ହେଇଯିବ ଆମର? ଏଟା ଦେଖ, 2 ଦୁଗୁଣେ 4, 4 ଚଉକ କେତେ ହେଲା? 16 ଇଣ୍ଟୁ ଏ ସ୍କୋୟାର, 16 ସ୍କୋୟାର କେତେ ହେଇଯିବ? 16 ସ୍କୋୟାର। ଏଠି ଅଛି ଆମର କେତେ? 7 ସ୍କୋୟାର। ମାଇନସ୍ କରିବା ଆମେ କେତେ ନା ଆମେ 9 ସ୍କୋୟାର କରିଦେବା। କେତେ କରିବା? 9 ସ୍କୋୟାର। ମାଇନସ୍ କରିଦେଲେ ଆମର କେତେ ରହିଲା? ଆମର 7 ସ୍କୋୟାର। କେତେ ହେଲା? 7 ସ୍କୋୟାର ହେଲା। ତ ଆମର ଏଠାରେ କଣ କରିବା? ଏଠି ମାଇନସ୍ 9 ଏ ସ୍କୋୟାର ଲେଖିଦେବା। କେତେ କରିବା? 9 ଏ ସ୍କୋୟାର ଲେଖିଦେବା, ହେଲା। ଯେହେତୁ ଆମର କଣ ମାଇନସ୍ 16 ମାଇନସ୍ କେତେ 7 କରିବା ହେଲେ କେତେ ପାଉଛୁ ଆମେ? 9। ଯେହେତୁ ଆମର 7 ପାଇବାର ଅଛି, 7 ସ୍କୋୟାର, ତ ମାଇନସ୍ 17 ରୁ 16 ରୁ 9 ବିଯୋଗ କରିଦେଲେ ଆମର କେତେ ହେଲା? 7 ସ୍କୋୟାର ପାଇଗଲେ ଆମେ, ହେଲା। ତ ଏଇଟା ହେଇଗଲା ଆମର। ଏବେ ଦେଖ, a square plus 2ab plus b square ମାନେ a plus b ର ହୋଲ ସ୍କୋୟାର, ମାନେ 2 a square plus କେତେ ହେଲା ଆମର? 4, 4 ର ଆମର କଣ ହେଲା? ଆମର ହୋଲ ସ୍କୋୟାର ମାଇନସ୍ କେତେ ହେଲା? 9। 9 ଟା କାହାର ବର୍ଗ? 9 ଟା ହେଲା 3 ର ବର୍ଗ, 3a ର ଆମର ବର୍ଗ ହେଲା। ମାନେ a total ଟା ଧରିବା, a ହେଲେ a square ଆଉ ଏଟା ହେଲା b square, a square minus b square। ପୁଣି ଫର୍ମୁଲା ପଡିବ କଣ? A plus b whole into a minus b ହେଇଯିବ। ତ a plus b ହେଲେ କେତେ ହେଇଯିବ? 2a square plus 4 plus 3a ହେଲା, ପ୍ଲସ୍ କେତେ ହେଇଯିବ? 3a whole into 2a square plus 4 minus କେତେ ହେଇଯିବ ଆମର? 3a। ଯଦି ଏଟାକୁ ଆମେ ସଜେଇକି ଲେଖିବା ହେଲେ କେତେ ହେଇଯିବ ଆମର? 2a square plus 3a plus କେତେ ହେଇଯିବ ଆମର? 4 ହୋଲ ଇଣ୍ଟୁ ଆମର କେତେ ହେଇଯିବ? 2a square minus 3a plus 4, a plus b whole into a minus b ହେଇଗଲା, ହେଲା। ତ ଏଇଟା ହେଲା ଆମର କଣ ଆନ୍ସର, ଏଇଟା ହେଲା ଆମର ଆନ୍ସର, ହେଲା। ଏହା ଆମର କଣ V triple I, V triple I ହେଲା। ବର୍ତ୍ତମାନ କଣ କରିବା ଆମେ? IX ଆଡକୁ ଯିବା। ତ IX ର ପ୍ରଶ୍ନ କଣ ଦେଇଛି? ତ IX ରେ ଆମର ପ୍ରଶ୍ନ ଦେଇଛି, IX ପ୍ରଶ୍ନ ଆମର ଅଛି, ହେଲା। ଆମେ ଦେଖୁଛେ ଆରାମରେ କରିପାରୁଛେ ନାଇଁ, ଗୋଟେ ଗୋଟେ ନମ୍ବର ଧୀରେ ଧୀରେ ମାନେ କଣ ହବ, ଧୀରେ ଧୀରେ ଆମର ଅତି ସହଜ ହେବାକୁ ଯିବ। ଦେଖ এখন a to the power 4, ଶୀଘ୍ର ଲେଖ, ନମ୍ବରଟାକୁ କରିବାକୁ ଚେଷ୍ଟା କର। A to the power 4 2a square b square plus 9b to the power 4। କେତେ ଅଛି? 9b to the power 4 ଅଛି। ପୁଣି ଦେଖ, a to the power 4 ମାନେ କରିପାରିବା, 9ଟା ହେଲା 3 ର ବର୍ଗ, ତାପରେ ମଝିରେ ଅଛି, ମଝିରେ ଆମର କିଛି ଅସୁବିଧା ନାହିଁ। A square ଆମେ ସ୍କୋୟାର କରିପାରିବା, 2 ଦୁଗୁଣେ 4 ହେଇଗଲା, ପ୍ଲସ୍ କେତେ ହେଇଥିଲା? 2 a square b square plus 9 ଟା ହେଇଗଲା କେତେ? 3 b square ର ଆମର ସ୍କୋୟାର ହେଲା, କାରଣ b to the power 4 ହେଇଗଲା, ହେଲା। A square b square ପାଇଗଲେ, ଏଟା a ପାଇଗଲେ, ଏଟା b ପାଇଗଲେ, a plus b ର ହୋଲ ସ୍କୋୟାର ହେଲା। ହେଲେ ପୁଣି ପକେଇଦେବା ସେଇଭଳିଆ a square ର square, a square plus 2ab ପକେଇଦେବା। କେତେ ପକେଇଦେବା? 2ab ପକେଇଦେବା, ହେଲା। 2a, ଏ ଜାଗାରେ କେତେ ଅଛି? A square, 2a square, a square ପାଇଗଲେ। ତାପରେ କେତେ କରିବାର ଅଛି ଆମର? B square ପାଇବାର ଅଛି। କେତେ ଅଛି? B square, 2a square b square ଅଛି। ଏଠି କେତେ ଅଛି? 9 b ତାହେଲେ 2a square, ତାପରେ ଏଟା କେତେ ଅଛି? B ଅଛି। B ରେ ଆମର କେତେ ଅଛି? ଆମର 3a square b square ଅଛି। ଆମର କେତେ ଅଛି? 3b square, ମାନେ କେତେ ହେଲା ଆମର? 3b square। କେତେ ହେଲା? 3b square, 2ab plus ହେଲା। ଦେଖ, 2 3 କେତେ ହେଲା ଆମର? 6 ହେଲା ଏଠି। ଏବେ ଦେଖ, 2 3 6 ମାନେ b square ମାନେ କେତେ ହେଲା? B square କେତେ ହେବ? 3 3 b square ର ଆମର କେତେ ହେଲା? ସ୍କୋୟାର, ମାନେ a square plus 2ab plus b square, ମାନେ ଏଇଟା ଆମେ ତିଆରି କରିଛୁ। ଏଇଟା 2 3 କେତେ ହେଲା? 6, 6 a square b square। କେତେ ହେଲା ଆମର? 6 a square b square। କେତେ ହେଲା? 6 a square b square। ଆମର ଏଠି ଦିଆ ହେଇଛି କେତେ ନା 2 a square b square। ଆମେ 2 a square b square କୁ ଆମେ କରିଦେଲେ 6 a square b square। ତ ଆମର 6 a square b square ଆମେ କେତେ ବିୟୋଗ କଲେ 2 a square b square ପାଇବା? ଆମେ ଅଟୋମେଟିକ ଜାଣିବା, 6 ରୁ 4 ଗଲେ 2, ତ ଆମେ ଲେଖିପାରିବା minus 4 a square b square is equal to କେତେ ହେଇଯିବ? 6 ରୁ 4 ଗଲେ 2, 2 a square b square ହେଲା। ବୋଲେ ମାନେ କଣ, 2 a square b square ଜାଗା ଲେଖିବି କେତେ? ମୁଁ କଣ କରିବି? ମାଇନସ୍ 4 a square b square କରିଦେବି, ହେଲା। ମାଇନସ୍ 4 a square b square ଏଠି କରିକିରି ଏଠି କରିଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ମୁଁ ଡାଇରେକ୍ଟଲି ସୂତ୍ର ପକେଇବା ପାଇଁ ମୁଁ ଏପରି ବୋଲି କରିଦେଲି, ହେଲା। 4 a square b square ବୁଝି ହେଇଗଲା, ହେଲା। ତ ଏଟା ଆମେ କଣ କରେ ସୂତ୍ର ପକେଇବା ପାଇଁ 2 a square b square, 2ab ପକେଇଛି, ପ୍ଲସ୍ b square, b ଜାଗାରେ 3b ଅଛି, 3b square ର ସ୍କୋୟାର ମାନେ ଏଟା କେତେ? 4 a square b square ହେଲା, ହେଲା। A plus b ର ହୋଲ ସ୍କୋୟାର ହେଲା। ତ ଏଠି କଣ କରିବା ଏଟାକୁ ବର୍ତ୍ତମାନ? A plus b ର ହୋଲ ସ୍କୋୟାର ମାନେ ଏ ଜାଗାରେ କେତେ ଅଛି? A square plus b ଜାଗାରେ କେତେ ଅଛି? 3b square, 3b square ର ଆମର କଣ ହେଲା? ସ୍କୋୟାର, a plus b ର ହୋଲ ସ୍କୋୟାର ହେଇଗଲା। ମାଇନସ୍ 4 ଟା ମାନେ କଣ ହେଇଯିବ? 2ab ର whole square, a square minus b square ହେଲା। ପୁଣି ଦେଖ, ଏଇଟା ଯଦି a ଧରିବା, ଏଇଟା ଯଦି b ଧରିବା, ତାହେଲେ କଣ ହେଲା ପୁଣି? A square minus b square, a square minus b square ମାନେ a plus b, a square plus 3b square, a ହେଲା, ପ୍ଲସ୍ କେତେ ହେଲା ଆମର? B, 2ab, a plus b whole into ଆମର କଣ ହେଇଯିବ? A minus b, a square plus 3b square a minus 2ab, minus ଅଛି, ମାଇନସ୍ 2ab।
ହେଲା। ଏ ଏଠି ପ୍ଲସ୍ ହେବ ଗୋଟେ, ଆଉ ଗୋଟେ ମାଟି କଣ ହେବ? A plus b whole into a minus b। ଏଟାକୁ ଯଦି ସଜେଇକି ଲେଖିଦେବା, ହେଲେ କଣ ହେଇଯିବ? A square plus 2ab ଲେଖିଦେବା ନାଇଁ, ପ୍ଲସ୍ 3b square ହେଲା। ତାପରେ ପୁଣି ହେଇଯିବ କଣ? A square minus 2ab plus କେତେ ହେଇଯିବ? ଏଇଟା 3b square ହେଇଯିବ। କେତେ ହେଇଯିବ? 3b square ହେଇଯିବ। ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା ଥିଲା ଆମର ix ର ଆମର ଆନ୍ସର। ବର୍ତ୍ତମାନ କଣ କରିବା? X ଆଡକୁ ଯିବା ହେଲା। ଅତି ସହଜ ଲାଗୁଛି କି ନାଇଁ? ଆମେ ଅତି ସହଜରେ କରୁଛୁ। ସେଇ a plus b ର ହୋଲ ସ୍କୋୟାର ଅନୁସାରେ ପକଉଛି, ମାନେ ଗୋଟିଏ ନମ୍ବର ଦୁଇଟା ନମ୍ବର କଲେ ତିନି ନମ୍ବରଟାକୁ ଦେଖ। ନେକ୍ସଟ ନମ୍ବରଟା ତୁମେ ମାନେ ଲେଖ, ଶୀଘ୍ର ଲେଖ ଆଉ ତାକୁ ସଲ୍ଭ କର, ହଉଛି କି ନାଇଁ ଦେଖ। ତାପରେ ଆମେ କରିବା ix କଲା ଆମର। ବର୍ତ୍ତମାନ ଆମର କଣ ହେଲା? X number ଅଛି ନାଇଁ? X number ଅଛି, ସେଟା ଅଛି x ନମ୍ବରରେ ଅଛି ଆମର କଣ? A to the power 4 minus 3a square, ତାପରେ ଅଛି ଆମର ପ୍ଲସ୍ 1। ଏଠି 1 ଅଛି ମାନେ କଣ? 1 ର ବର୍ଗ ତ ସେଇ 1 ନା? 1 ର ବର୍ଗ କେତେ? ସେଇ 1। ତ ଏଠି କରିପାରିବ ତୁମେ ମାନେ a square ର ସ୍କୋୟାର କରିଦବ, ସବୁବେଳେ a ତ ରହୁଛି। A square minus କେତେ ଅଛି? 3a square plus 1 ର ସ୍କୋୟାର, ମାନେ a square ପାଇଗଲ ଆଉ ଏଇଟା ହେଇଗଲା b square ହେଲା। ମାନେ a plus b ର ହୋଲ ସ୍କୋୟାର ମାନେ କଣ ହେଲା? A square ର square a square plus 2ab, 2a ତାପରେ b କେତେ ହେଲା? 2ab ହେଇଗଲା ହେଲା। ପ୍ଲସ୍ b square ମାନେ 1 ର ଆମର କେତେ ହେଲା? ଆମର ସ୍କୋୟାର। ମାନେ ଏଠି କେତେ ଅଛି? 3a square ଅଛି। କେତେ ଅଛି? 3a square. ଆମେ 3a square କିପରି ଭାଇ ପାଇପାରିବା? କିପରି କଲେ ଆମେ କେତେ ପାଇବା? 3a square ପାଇବା। ଏଠି କେତେ ହେଲା? 2a, 2 1 2, 2a square ହେଇଗଲା। କେତେ ଅଛି? 2a square. କେତେ ଅଛି ଆମର ଏଠି? ଏଠି ରହିଲା କେତେ? 2a square. ମାନେ କେତେ ପାଇଲେ ଆମେ ମାଇନସ୍ 3a square ଆମେ ପାଇବା। ଏଠାରୁ ଦେଖ ଟିକେ ଆମର ପ୍ରଶ୍ନ ଅଛି, କେତେ ଅଛି? Minus 3a square, minus 3a square। ତ ଏଠି ଦେଖ, ଏଠି ମାଇନସ୍ ଅଛି, ଏଠି ପରେ ପ୍ଲସ୍ ଅଛି, ମାନେ ଏଠାକୁ କଣ କରିବା? ଏଠି କଲେ ବି ମଧ୍ୟ ଏତିକି ମିଳିବା କଥା ନାଇଁ। ତ ଏଠି ଆମର ଏ ସ୍କୋୟାରଟା ଏ ସ୍କୋୟାର ହେଇଗଲା। ତ ଏଠାରେ ପ୍ଲସ୍ 2 ପାଇବାର ଅଛି। ତ ଏଠାରେ କଣ କରିବା ଆମେ? 5 ଏ ସ୍କୋୟାର କଲେ ମଧ୍ୟ ଆମର 2 ଏ ସ୍କୋୟାର ମିଳୁଛି। ମାନେ 5ରୁ 2 ମାନେ ମାଇନସ୍ 5 କରିବା ହେଲେ ଆମର କଣ ହେଇଯିବ? ମାଇନସ୍ 5 ଏ ସ୍କୋୟାର କରିଲେ ଆମର କଣ ହଉଛି? ମାଇନସ୍ 3 ଏ ସ୍କୋୟାର ହଉଛି। କେତେ ହଉଛି? ମାଇନସ୍ 3 ଏ ସ୍କୋୟାର ଆମର ହଉଛି ହେଲା। ଯଦି ଏଟାକୁ ଗଲେ ବୋଲି କରିବା ତାହେଲେ ଆମର ଆନ୍ସର ମିଳୁଛି କି ଦେଖ। ଆମର ଏ ବୋଲି ଆମେ କରିବା ହେଲେ ଯଦି ପ୍ଲସ୍ ରେ କରିଲେ ଆମର ହେଉଛି କି? ପ୍ଲସ୍ ରେ କଲେ ହେଉଛି କି? ମାଇନସ୍ 3 ଏ ସ୍କୋୟାର ହେଇଯାଉଛି। ତ ଏଇଠାରେ ଆମର କଣ ହେଇଯାଉଛି? 5 ଟା ଆମର କୌଣସି ସଂଖ୍ୟାରେ ଆମର ବର୍ଗ ଆସୁ ନାହିଁ। ତେଣୁ ଏଠାରେ କଣ କରିବା? ଏଇ ପ୍ଲସ୍ ଜାଗାରେ ଆମେ କଣ କରିବା? ମାଇନସ୍ ବସିଦେବା, ମାନେ ଏ ମାଇନସ୍ ବି ର ହୋଲ ସ୍କୋୟାର କରିଦେବା। ଏ ମାଇନସ୍ ବି ର ହୋଲ ସ୍କୋୟାର କଣ ହେଇଯିବ? ଏ ସ୍କୋୟାର ମାଇନସ୍ କେତେ ହେଇଯିବ? 2ab, ଏଇ ଜାଗାରେ ବି ବସିଯିବ, ଏ ମାଇନସ୍ ବି ର ହୋଲ ସ୍କୋୟାର। ତ a square minus 2ab plus b square ହେଇଗଲା, ଠିକ ଅଛି। ମାଇନସ୍ 2 ଏ ସ୍କୋୟାର ହେଇଗଲା, ମାଇନସ୍ 2 ଇଣ୍ଟୁ ଏ 2 1 2 ଏ ସ୍କୋୟାର କେତେ ବଞ୍ଚିଲା ଆମର ଏବେ? ଏଟାକୁ କାଟିଦେବା ହେଲେ କେତେ ହେଇଗଲା? ମାଇନସ୍ 2 ଏ ସ୍କୋୟାର କେତେ ବିୟୋଗ କଲେ ମାଇନସ୍ 3, ମାନେ ପୁଣି ମାଇନସ୍ ଏ ସ୍କୋୟାର ଟି ଆମେ କଣ କରିବା? ଯୋଗ କରିଦେଲେ କେତେ ହେଇଯିବ? ମାଇନସ୍ 3 ଏ ସ୍କୋୟାର ହେଇଯିବ ହେଲା। ତ ମାଇନସ୍ 2 ଏ ସ୍କୋୟାର ଏଠି ବି ମଧ୍ୟ ମାଇନସ୍ ଏ ସ୍କୋୟାର କରିଦେବା। କଣ କରିଦେବା? ମାଇନସ୍ ସ୍କୋୟାର, 2 ଏ ସ୍କୋୟାର ଆଉ ମାଇନସ୍ ଏ ସ୍କୋୟାର ମିଶିକିରି କେତେ ହେଇଗଲା ଆମର? 3 ଏ ସ୍କୋୟାର। ଯେହେତୁ ଏଟା ଆମର ମାଇନସ୍ 3 ଏ ସ୍କୋୟାର ଅଛି ହେଲା। ତ କଣ କରିବା ଏଠି? ଏଟା a square minus 2ab plus b square ହେଇଗଲା। ତ a minus b ଏ ଜାଗାରେ କେତେ ଅଛି? ଏ ସ୍କୋୟାର ଆଉ b ଜାଗାରେ କେତେ ଅଛି? 1। A minus b ର ଆମର ହୋଲ ସ୍କୋୟାର ମାଇନସ୍ କଣ ହେଇଗଲା ଆମର? ଏ ସ୍କୋୟାର ହେଇଗଲା। ପୁଣି ଦେଖ, a square minus b square ପୁଣି ବାହାରିଗଲା, a square minus b square। କଣ କରିବା? ସୂତ୍ର କଣ ଅଛି? A plus b whole into a minus b। ତ କଣ ହେବ ଏଟା? A square minus 1, a square minus 1 plus a, ତାପରେ ହେଲା a square minus 1 minus a ହେଲା। ସଜେଇକି ଲେଖିଦେବା ଟିକେ। ସଜେଇକି ଲେଖିଦେଲେ କଣ ହେଇଯିବ ଆମର ଘାତ ରାଶି ଅନୁସାରେ? A square plus a minus 1, ତାପରେ ଆସିଯିବ କଣ ନା a square minus a minus 1। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର x ହେଲା। କନଫ୍ୟୁଜ ହେବାର ନାହିଁ, କେତେବେଳେ ମାଇନସ୍ ହେଇଯିବ କେତେବେଳେ ପ୍ଲସ୍ ହେବ, ଟିକେ ଧ୍ୟାନ ଦେଇଦେବ ହେଲା। ଏଇଟା ହେଲା ଆମର x। ବର୍ତ୍ତମାନ କଣ
ଥିଲା ଆମର VI ଠାରୁ ଏକ୍ସ ପର୍ଯ୍ୟନ୍ତ। ତ ପରବର୍ତ୍ତୀ ଭିଡ଼ିଓ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଭିଡ଼ିଓର, ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.